ପଲସା ଟେଇଟ୍ର ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ ଆଲୋଚନା ଏବଂ ବିଶ୍ଳେଷଣ କରିବା ପାଇଁ। ମୁଁ ପ୍ରଥମେ କହି ରଖେ, ପଲସା ଟେଇଟ୍ର ପ୍ରଥମ ପ୍ରସଙ୍ଗ କୋଏମ୍ବାଟୁରର 420, ଅର୍ଥାତ୍ ଏଭଳି ଗୋଟିଏ 420ର କାହାଣୀ ସାମ୍ନାକୁ ଆସିଛି, ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଆଉ ଏ ପ୍ରକାର ଗୋଟିଏ କାହାଣୀ ହେଇଛି ଏବଂ ଜଣେ 420 ଯିଏ ଅନ୍ତତଃ ପକ୍ଷେ ପ୍ରବାସୀ ଓଡ଼ିଆଙ୍କୁ ଠକିବାର ବଡ଼ ପ୍ରୟାସଟି କରୁଥିଲା। ଗୋଟିଏ ପଟେ କରୋନାକୁ ନେଇକି ଜୀବନ ଆଉ ଜୀବିକା ଭିତରେ ସଂଘର୍ଷ ଚାଲୁଛି, ମାନବିକତା ନେଇକି ସେତେବେଳେ ପ୍ରଶ୍ନ ଉଠୁଛି, ଆଉ ସେତେବେଳେ ୟାର ଫାଇଦା ଉଠାଇବା ପାଇଁ ମଧ୍ୟ କିଛି ଲୋକ ପ୍ରସ୍ତୁତ ହେଇକି ରହିଛନ୍ତି। ଯେମିତି ଗୋଟେ ସଦ୍ୟ ଉଦାହରଣ ହେଉଛି ଏଇ ଯେଉଁ 420 କୋଏମ୍ବାଟୁରରୁ ଯେ ପୋଲିସ ତାକୁ ଗିରଫ କରିଛି। ଘଟଣାଟି ଆଲୋଚନା କରିବା ପୂର୍ବରୁ ବା ବିଶ୍ଳେଷଣ କରିବା ପୂର୍ବରୁ ସଂକ୍ଷେପରେ ଆପଣଙ୍କୁ କହି ରଖିବି ଯେ ଅଭିନେତା ସବ୍ୟସାଚୀ ମିଶ୍ର, ଯାହାଙ୍କୁ ବଡ଼ ଉଦ୍ୟମ ରହିଥିଲା, ଅନେକ ପ୍ରବାସୀଙ୍କୁ ସେ ଓଡ଼ିଶାକୁ ଫେରାଇ ଆଣିଛନ୍ତି, ଫେରାଇବାର ଉଦ୍ୟମ ମଧ୍ୟ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ଆଉ ଏ ଠକେଇଟି ହେଇଛି ତାଙ୍କ ସହିତ। ତାଙ୍କ ନାଁରେ ଜଣେ ଯୁବକ କୋଏମ୍ବାଟୁରରେ ଅନେକ ଲୋକଙ୍କୁ ପ୍ରଭାବିତ କରୁଥିଲା ଏବଂ ଆସିବା ପାଇଁ 6ରୁ 6,500 ଟଙ୍କା ଦାବି କରୁଥିଲା ଏବଂ ଏ ପଇସା ଦେଲେ ସିଏ ତାଙ୍କୁ ଓଡ଼ିଶା ପହଞ୍ଚାଇ ଦେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପଇସା ଏଠାରେ ପହଞ୍ଚିଲା ପରେ ସେମାନେ ସ୍ଥାନୀୟ ସରପଞ୍ଚ ଠାରୁ ପାଇପାରିବେ। ଏ ପ୍ରକାର ଗୋଟେ ପ୍ରଲୋଭନ ଦେଖେଇକି ଲୋକଙ୍କୁ ପ୍ରତାରିତ କରିବାର ବଡ଼ ଉଦ୍ୟମଟେ କରୁଥିଲା। ଏବଂ ଏ ଖବର ଯେତେବେଳେ ସବ୍ୟସାଚୀଙ୍କ ପାଖରେ ପହଞ୍ଚିଲା, ଯେହେତୁ ତାଙ୍କର ଫ୍ୟାନ୍ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି, ସେ ଦୃଷ୍ଟିରୁ ସବ୍ୟସାଚୀଙ୍କ ପାଖରେ ଫୋନ୍ ପହଞ୍ଚିବା ପରେ ସେ ସିଧାସଳଖ କଥା ହେଇଥିଲେ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହିତ ଏବଂ ଅନୁପ ସାହୁ କୋଏମ୍ବାଟୁର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଲମ୍ବା ଯାଇଥିଲା ଗୋଟିଏ ବଡ଼ ଜାଲ ଏଇ ଯେଉଁ 420କୁ ଧରିବା ପାଇଁ ଏବଂ ପରବର୍ତ୍ତୀ ସ୍ଥିତିରେ ଏ 420କୁ ଧରିବାରେ କୋଏମ୍ବାଟୁର ପୋଲିସ ମଧ୍ୟ ସକ୍ଷମ ହୋଇଥିଲା। ତେଣୁ ଏଭଳି ଏକ କାହାଣୀ କରୋନା ସମୟରେ ଯେତେବେଳେ ଆସିଛି, ତାକୁ ଆମେ ଚିନ୍ତା କଲୁ ଯେ ୟାକୁ ମଧ୍ୟ ନେଇକି ଆଲୋଚନା କରାଯାଇପାରେ। କେଉଁଠି ଜୀବନ ଏବଂ ଜୀବିକା ବିପନ୍ନ ଅବସ୍ଥାରେ ରହିଛି, କିନ୍ତୁ କିଛି ଲୋକ ତାଙ୍କର ପ୍ରକୃତି ଆଉ ପ୍ରବୃତ୍ତିକୁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ, ଅନେକ ବଡ଼ ଉଦାହରଣଟି ଆପଣ ତିଆରି କରିଛନ୍ତି, ଯେଉଁଥିପାଇଁ କି ବହୁ ଲୋକ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ପ୍ରବାସୀମାନେ ତାଙ୍କର ଖୁସି ମଧ୍ୟ ଜାହିର କରିଛନ୍ତି। ଏବଂ ଏତିକି ବେଳେ ଆପଣଙ୍କର ନାଁ ନେଇକି ଗୋଟେ ଲୋକ କିଭଳି ଭାବରେ ସେଠି ଲୋକଙ୍କୁ ପ୍ରତାରିତ କରିବାର ଚେଷ୍ଟା କରୁଥିଲା, ପ୍ରବାସୀମାନେ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି ଫେରିବା ପାଇଁ, ଏ କାହାଣୀଟି କିଭଳି ଭାବରେ ସାମ୍ନାକୁ ଆସିଥିଲା, ଅନ୍ତତଃ ପକ୍ଷେ ପ୍ରଥମେ ଆପଣ ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଖବର କେମିତି ଆପଣ ପାଇଲେ ଆଉ ସେ ଲୋକ ବାବଦରେ ଆପଣଙ୍କୁ ସୂଚନା କେମିତି ଆସିଲା?
ନମସ୍କାର। ଆକ୍ଚୁଆଲି କଥାଟି ଗତକାଲି ରାତିର। ହଠାତ୍ ମତେ ଜଣେ ପ୍ରବାସୀ ଓଡ଼ିଆ, ଯିଏକି ମୋ ସାଙ୍ଗରେ ଗତ କିଛି ଦିନ ହେଲାଣି କନେକ୍ଟେଡ ହେଇକି ଅଛନ୍ତି ଟ୍ୱିଟର ଆଉ ଡିଫରେଣ୍ଟ ସୋସିଆଲ ମିଡିଆ ମାଧ୍ୟମରେ, ତାଙ୍କର ଗୋଟେ ଫୋନ ଆସିଲା ଆଉ ସିଏ ମତେ କହିଲେ, ଭାଇ, ମୋ ପାଖେ 6500 ଟଙ୍କା ନାହିଁ, ମୁଁ କେମିତି ଯିବି? ଆପଣଙ୍କ ଲୋକ ମତେ 6500 ଟଙ୍କା ମାଗୁଛନ୍ତି। ହଠାତ୍ ମୁଁ କିଛି ବୁଝିପାରିଲିନି ଯେ ସେ 6500 ଟଙ୍କା ମୋ ପାଇଁ କିଏ ତାକୁ ମାଗୁଛି ଆଉ କାହିଁକି ସିଏ 6500 କାହାକୁ ଦବ, ଯେତେବେଳେ ତାର ନିଜର 3 ମାସ ହେଲାଣି ତାର ରୋଜଗାର ନାହିଁ, ତାର ଟଙ୍କାଟା ବି ତା ପାଖରେ ସଞ୍ଚୟ ନାହିଁ। ତ ମୁଁ ତାକୁ କହିଲି, ଯେତେବେଳେ ପଚାରିଲି ଡିଟେଲ, ସିଏ ମତେ କହିଲା ଯେ ଭାଇ, ଆପଣଙ୍କ ନାଁ ନେଇକି ଜଣେ ଫୋନ କରିଥିଲେ, କହିଥିଲେ ଆପଣ ସବ୍ୟସାଚୀ ଭାଇକୁ ମେସେଜ କରିଥିଲେ ସୋସିଆଲ ମିଡିଆରେ, ଆଉ ଆମେ ସବ୍ୟସାଚୀ ଭାଇଙ୍କ ତରଫରୁ ବିଭିନ୍ନ ଜାଗାକୁ ଗାଡି ପଠେଇଛୁ, ବିଭିନ୍ନ ଜାଗାକୁ ବସ୍ ପଠେଇଛୁ, ଆଉ ବର୍ତ୍ତମାନ ବସ୍ ଆମ ପାଖେ ନାହିଁ। ନେକ୍ସଟ ଯୋଉ ବସ୍ ଟି ଆସିବ, ପ୍ରଥମେ ଆପଣଙ୍କୁ ଆମେ ଛାଡିଦବୁ, ଆଉ ଆପଣଙ୍କୁ ଜମା ଟେନସନ ନବାର ନାହିଁ। 6500 ଟଙ୍କା ପର ହେଡ ଆପଣ ଯଦି ଦେଇ ଦିଅନ୍ତି, ତାହେଲେ ଆପଣଙ୍କୁ ନିଜ ଘର ପାଖରେ ସରପଞ୍ଚଙ୍କ ହେଫାଜତରେ କ୍ୱାରେଣ୍ଟାଇନରେ ପହଞ୍ଚେଇ ଦବୁ। ଆଉ ଏଇ ଯୋଉ ଟଙ୍କାଟା ଦେବେ, ତା ବାବଦରେ ଆପଣ ବାଟ ସାରା ଆପଣଙ୍କୁ ମାଗଣା ଖାଇବା, ଆଉ ଓଡିଶାରେ ପହଞ୍ଚିଲା ପରେ, କ୍ୱାରେଣ୍ଟାଇନ ଅବଧି ସରିଲା ପରେ ଏଇ ଯୋଉ ଟଙ୍କାଟା ଆପଣ ଦେଇଛନ୍ତି ତାର ଗୋଟେ ରସିଦ ଦେଖେଇଲେ ସରପଞ୍ଚଙ୍କଠୁ ଆପଣ ଏଇ ଟଙ୍କାଟା ରିଇମ୍ବର୍ସ ମାନେ ଫେରସ୍ତ ପାଇବେ। ତ ଏଇଭଳିଆ ଗୋଟେ ପ୍ରଲୋଭନ ଦେଇଥିବା କଥା ଯେତେବେଳେ ମୁଁ ଶୁଣିଲି, ମୋ ମୁଣ୍ଡ ଆକ୍ଚୁଆଲି କାମ କଲାନି ଯେ ଏମିତି ବି ଲୋକ ଅଛନ୍ତି ଯୋଉମାନେ ଖାଇବାର ଟଙ୍କାଟେ ଯାହା ପାଖେ ନାହିଁ, ତାଙ୍କଠୁ 6500 ଟଙ୍କାର ଅର୍ଥ ସେମାନେ ମାଗି
ମାଗୁଛନ୍ତି। ସବ୍ୟସାଚୀ, ସବ୍ୟସାଚୀ, ଅନ୍ତତଃ ପକ୍ଷେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନିର୍ବାହ କରିଛନ୍ତି ବା ସମ୍ପାଦନ କରିଛନ୍ତି। ଲୋକଙ୍କୁ ଆମେ ଏ ବାବଦରେ ଜଣାଇବା ଏବଂ ଆପଣ ବିସ୍ତୃତ କାହାଣୀଟି ଲୋକଙ୍କୁ ଅନ୍ତତଃ ପକ୍ଷେ କହିବେ ଯେ କିଭଳି ଭାବରେ 420କୁ ଧରିବାରେ ଆପଣ ସକ୍ଷମ ହେଲେ ଏବଂ କାହାର ସହଯୋଗରେ ମଧ୍ୟ ଆପଣ ତାଙ୍କୁ ଧରିପାରିଲେ। କିନ୍ତୁ ତା ପୂର୍ବରୁ ଆମେ ଲୋକଙ୍କୁ ଟିକେ ଶୁଣାଇଦେବା ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଉତ୍କଣ୍ଠା ରହିଛି ଯେ ସବ୍ୟସାଚୀ କେମିତି ଖବର ପାଇଲେ, ସେ ଲୋକ କିଭଳି ଭାବରେ ଲୋକଙ୍କୁ ପ୍ରତାରିତ କରୁଥିଲା, ତାର ଯେଉଁ ଅଡ଼ିଓ କ୍ଲିପ୍ ଆମର ହସ୍ତଗତ ହେଇଛି, ସେ ଲୋକଟି କିଭଳି ଭାବରେ ଲୋକଙ୍କୁ ପ୍ରତାରିତ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଖବରଟି କିଭଳି ସବ୍ୟସାଚୀଙ୍କ ପାଖକୁ ଆସିଲା, ଏବେ ଦେଖିବା ସେ ଅଡ଼ିଓ କ୍ଲିପ୍ ଦୁଇଟି।
ମୁଁ କହୁଛି ପୁରା କଲ୍ କରିଦେବି।
ଓକେ, ସେଇଥିପାଇଁ ମୁଁ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ସ ପଠଉଛି। 6,500 ଟଙ୍କା ଗୋଟେ ପିଲା ପିଛା ପଡ଼ୁଛି ଟୋଟାଲ ହେଲା।
ତାଙ୍କ ପଞ୍ଚାୟତରେ ପହଞ୍ଚିଲେ ଯାଏଁ।
ହଁ।
ବୁଝିପାରିଲେ ତ? ଖାଇବା ବାଟରେ ଟୋଟାଲ ଫ୍ରି।
ହଁ।
ବସ୍ ଯିବ ପୁରା, ତମ ବିନା ଚେକିଂରେ ତମେ ଯିବ, ତମ କ୍ୱାରେଣ୍ଟାଇନରେ ରହିବ, ହେଲା। ସେଇଠୁ 2000 ଟଙ୍କା ଯୋଉ ମିଳିବା କଥା ମିଳିବ। ବାକି ଯୋଉ ଏଇ ଯୋଉ ପଇସା ଖର୍ଚ୍ଚ କରିକି ଗଲ, ତାର ପ୍ରୁଫଟା ନେଇକି ତମେ ତମ ସରପଞ୍ଚ ଯିଏକି ବିଡିଓ ପାୱାରରେ ଅଛି ତାକୁ ଦେଲେ ସେ ପାସ୍ କରିକି ତମକୁ ଆମାଉଣ୍ଟଟା ଦେବେ। ବୁଝିଲେ ତ?
ହଁ, ବୁଝିଲି।
ଏଇଟା ହଉଛି କନଫର୍ମ ତାର।
ହେଲେ ଭାଇ ତମେ ଆସିବ କାଲି?
କାଲି ଆଜି ଯିବି ବି କହିଲେ, ଆଜି କହିଲେ 6ଟା ଭିତରେ ଦେଖା କରିପାରିବି। ମୁଁ ଅଛି ଏବେ ତେନାପାଳୟମରେ।
ଏନାପାଳୟମ କୋଏମ୍ବାଟୁରରେ?
ହଁ, କୋଏମ୍ବାଟୁର ତେନାପାଳୟମରେ ଅଛି। କାରଣ କାଲି 2ଟା ବସ୍ ଯାଇଛି, ଆଜି ଏବେ ଗୋଟେ ଲେଡିସ୍ ବସ୍ ଏବେ ମୁଁ ନିଜେ ପଠଉଛି, ଆଉ ଗାଡ଼ି ଏଠୁ ବାହାରିବ 5:30ରେ।
ଓ ଭାଇ।
ବୁଝିପାରିଲେ? ହଁ, ଆପଣ କେତେ ଜଣ ଅଛନ୍ତି? କିନ୍ତୁ ମିନିମମ୍ ଗୋଟେ ଗ୍ରୁପ୍ ହେଲେ 15 ଜଣ ପାଇଁ ହେଲେ ତମକୁ ଠିକ୍ ହବ।
15 ଜଣ ଭାଇ, ଆମେ 15 ଜଣ ତ ଯିବା ଗାଡ଼ି।
କେତେ ଜଣ ଅଛନ୍ତି ଏବେ?
ଏବେ ଅଛନ୍ତି କହିବାକୁ ଗଲେ ପ୍ରାୟ 12 ଜଣ, 11 ଜଣ ଅଛନ୍ତି।
ହଁ, କାହିଁକି ନା ତାଙ୍କ ପାଖରେ ପଇସା ଥିବା ଦରକାର ନା, ପାଖରେ ନିଜ ପଇସା।
ହଁ, ସମସ୍ତଙ୍କ ପାଖରେ ଏବେ ନାହିଁ, ଏବେ ଜଷ୍ଟ ତାଙ୍କର ପଗାର ମିଳିଛି ଅଛି ପାଖରେ।
ଠିକ ଅଛି, ରେଡି କରନ୍ତୁ, ମୁଁ ତମକୁ 6ଟା ବେଳେ ସାଇବାବା କଲୋନୀ ଯାଇକି ଦେଖା କରିବି।
ହଉ, ଠିକ ଅଛି। ସାଇବାବା କଲୋନୀ କାନାଣ୍ଡି ଭାଇ ଜାଣିଛ, କାନାଣ୍ଡ ଡିପାର୍ଟମେଣ୍ଟ।
ଓକେ, ସେଇଠି ଯାଇକି ମୁଁ ଠିକ 6ଟା ବେଳେ ପହଞ୍ଚିବି। ସେଇ ହିସାବରେ ପ୍ରିପାରେସନ୍ ହେଇକି ଥିବ। ଦେଖା ହେଇ କଥା ହେଲା ପରେ ଆପଣଙ୍କର କ'ଣ କେମିତି ଆପଣଙ୍କ କଲେକ୍ଟର ହାତରେ ବି ଡାଇରେକ୍ଟ ସେଇଠି ହିଁ କଥା ହେବି, ତମ ସରପଞ୍ଚ ସାଥିରେ ବି ସେଇଠି ହିଁ କଥା ହେବି। ତାପରେ ଆମେ ଯାହା କରିବା କଥା କରିବା, କିନ୍ତୁ ବ୍ୟସ୍ତ ହବନି। ତମର ଖାଇବା ନାହିଁ ଯଦି ଆମେ ପହଞ୍ଚେଇ ଦେବୁ, ହେଲା? କିଛି ଅସୁବିଧା ନାହିଁ।
ହଁ ଭାଇ।
ଓକେ, ମୋର ସେଭ୍ କରି ରଖ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି। ମୁଁ ଠିକ୍ 6ଟାରେ ତମକୁ ସାଇବାବା କଲୋନୀ।
ଭାଇ, ଏଇ ନମ୍ବରଟା ନା ଆଉ କୋଉ ନମ୍ବରଟା?
ନାଇଁ, ଏଇ ନମ୍ବରଟା, ଏଇ ନମ୍ବରଟା।
ହଉ, ଠିକ ଅଛି।
ଦେଖ, ମିଡ଼ିଆ ବେଲି ବାହାରିବ।
ହଁ।
ଜିଏସ୍ ମିଡ଼ିଆ ଦେଖ, ତମେ ସେଭ୍ କରି ରଖ। କିଛି ଭୟ କରିବନି କେବେ ହେଲେ, କାହାକୁ ଡରିବାର ନାହିଁ। ଆମେ ହଉଛେ ପ୍ରବାସୀ ଓଡ଼ିଆ, କାହାକୁ ଡରିବାର ନାହିଁ କି କେହି କ'ଣ କହିଲେ ଶୁଣିବାର ବି ନାହିଁ। ବୁଝିପାରିଲେ ତ? ଏଇଟା ଗୋଟେ ମାଇଣ୍ଡରେ ରଖ, କନସେପ୍ଟ ରଖ, ଆମେ ତମ ପାଖରେ ପହଞ୍ଚୁଛୁ।
ହଉ, ଠିକ ଅଛି।
ଓକେ, ଜୟ ଜଗନ୍ନାଥ। ହଁ ବାଦଲ।
ହଁ।
ମୁଁ ଗଲେ ଏବେ କୋଉଠିକି ଯିବି?
ଭାଇ, ଏଇଠି ସାଇବା ମାନେ 6000 କେମିତି ରେଡି ହବ ବୋଲି କହୁନାହାନ୍ତି ଭାଇ। ହ୍ୟାଲୋ।
ହଁ, କହ।
ଭାଇ, ଏଇଠି ମାନେ ଏଇଠି ଗଲେ 6000 ଆମେ ମିଳିଯିବ ନା? ସାଇଜିରେ ପାଇବ ନା ଆମେ 6000?
ନାଇଁ, ଆମେ ତ ଯିବା ଯେମିତି ହେଲେ, ଯାହା ପାଇଁ ପ୍ଲାନିଂ କରିବା।
ହଁ।
ସେ କ'ଣ ସମସ୍ତଙ୍କ ପାଖରେ ସେମିତି ପଇସା ନାହିଁ ନା କିଛି ଜଣଙ୍କ ପାଖରେ ନାହିଁ?
ନା, କିଛି ଜଣଙ୍କ ପାଖରେ ନାହିଁ।
ଏତିକି ତ?
ହଁ ଭାଇ, ଆଉ ସବ୍ୟ ଭାଇ ଯୋଉ ମେସେଜ କରିଥିଲି, ତମେ ଆପଣ ତାଙ୍କ ଟିମ୍ କି ତମେ?
ଠିକ କହ। କଣ କହିଲ?
ସବ୍ୟ ଭାଇ ପାଖକୁ ଯୋଉ ମେସେଜ କରିଥିଲି ମୁଁ ସେଇଟା ଡାଉଟ୍ କରୁଥିଲି, ତମେ ଆପଣଙ୍କ ତାଙ୍କ ମାନଙ୍କ ଟିମ୍ କି?
ହଁ, ତାଙ୍କ ଟିମ୍ରେ ବା ଏବେ ସର୍ଭେ ଭାଇ ଫୋନ କରିଥିଲେ ବି, ମୁଁ କଥା ହେଲି। କିନ୍ତୁ ଗାଡ଼ି ଏଇନୁ ପୁରା, କାରଣ ଆମର 15 ତାରିଖ ପରେ ପୁରା ଲକଡାଉନ ହେଇଯାଉଛି, ବୁଝିପାରୁଛ ତ?
ହଁ।
ସେଇଥିପାଇଁ ବର୍ତ୍ତମାନ ଆମର ଓଡ଼ିଶାରୁ ଗାଡ଼ିକି ଏଇଠୁ ଆରେଞ୍ଜ କରିକି ଆମ ଅଫିସର ଏଇଠି ସିଏ ପଠେଇଲା ଆସିକି। ବର୍ତ୍ତମାନ ଆଜି ହେଇଗଲାଣି 10 ତାରିଖ, 11 ତାରିଖ।
ସବ୍ୟ ଭାଇ ପଠେଇଥିଲେ?
ନାଇଁ, ପଠେଇ ନାହାନ୍ତି, ସିଏ ଆମକୁ ମେସେଜ କରିଥିଲେ।
ହଁ।
ଯାହା ହିସାବରେ ଆମେ ପିଲାମାନଙ୍କୁ ଆରେଞ୍ଜ କରିକି ପଠେଇ ଦଉଛୁ ତାଙ୍କ ପଇସାରେ, ସିଏ ହିଁ ତାଙ୍କ ପଞ୍ଚାୟତରୁ ତାଙ୍କ ପଇସା ସିଏ ପାଇଯାଆନ୍ତି।
ହଁ।
ବୁଝିପାରିଲେ ତ? ସେଇ ହିସାବରେ ମୁଁ ତମକୁ ପଠେଇଥିଲି ବା, ଭିଡ଼ିଓ ବି ପଠେଇଛି। ତମେ ଫେସବୁକରେ ଦେଖିଲନି କି ଏଇଟା ଓକେ କରିକି ଭିଡ଼ିଓଟା ଦେଖ।
ଦେଖିଲି ଯେ, ଆଉ ଭାଇ କେମିତି ପଇସା ପତ୍ର ଆଗେ ସେଇଟା ଏବେ ମୁଁ ସିନା ଯାଇପାରିବି, ପଇସା ପତ୍ର 2 ଜଣ 3 ଜଣ ସିନା
ନାଇଁ, ଆମର କେତେ ଜଣଙ୍କ ପାଖରେ ପଇସା ହଉଛି, କେତେ ଜଣଙ୍କ ପାଖରେ ହଉନି, ସେଇଥିପାଇଁ ସେଇଟା ଆମେ ମ୍ୟାନେଜ କରିବା। କାହିଁକି ନା ଆମେ ଗୋଟେ ପରିବାର ଟାଇପର ଯିବା, ପ୍ରବାସୀ ଓଡ଼ିଆ ପରିବାର, ଯୋଉଟା କି ଜଣେ ଜଣକୁ ହେଲ୍ପ କରିବ। କେମିତି ହେଲ୍ପ କରିବ? ସେଇଥିପାଇଁ ତାମାନେ ସମସ୍ତଙ୍କୁ ହେଲ୍ପ ନୁହେଁ ନା। ବର୍ତ୍ତମାନ ଧନୀ ଗରିବ ସମସ୍ତେ ଅଛନ୍ତି, ସେଇ ହିସାବରେ ପିଲାଙ୍କୁ ଆରେଞ୍ଜ କରିକି ରଖ। ମୁଁ କଥା ହେବି ପୁରା ଡାଇରେକ୍ଟ, କାହା କାହା ପାଖରେ ପଇସା ନାହିଁ, କେତେ ପଇସା ତାଙ୍କ ପାଖରେ ଅଛି।
ହଉ, ଠିକ।
ହଁ, ବୁଝିପାରିଲେ ତ?
ହଁ, ତମେ ଏଇଠିକି ଆସ, ଗାନ୍ଧୀପୁରମକୁ ଆସ, ମୁଁ କହିଦେବି।
ମୁଁ ଏବେ କୋଉଠିକି ଯିବି? ତମ ସାଇବାବା କଲୋନୀ ଯିବି ନା ଗାନ୍ଧୀପୁରମ ଯିବି?
ଗାନ୍ଧୀପୁରମ ଆସ।
ଗାନ୍ଧୀପୁରମ କୋଉଠିକି?
ଗାନ୍ଧୀପୁରମ ତମେ ସେ ବସରେ ବସିଛ, ଗାନ୍ଧୀପୁରମ କୋଉଠି କହିଲେ ତାଙ୍କେ ବୁଲେଇ ଦେବେ।
ବସ୍ ନାହିଁ, ଆମର ବାଇକ୍ ଅଛି ଆମ ପାଖରେ।
ହଁ, ଗାନ୍ଧୀପୁରମ ଆସ, ଲୋକେସନରେ ଦେଖି ଗାନ୍ଧୀପୁରମ ଆସ।
ବର୍ତ୍ତମାନ ସାଇବାବା କଲୋନୀ ପାଖାପାଖି ଆମେ ହେଇଗଲୁଣି, ମାନେ ଏଇପଟେ ସାଇବାବା କଲୋନୀ କହିଥିଲ ପରା ତମେ?
ହଁ, ସେପଟେ ଥିଲି ଯେ ସେପଟେ ଏବେ ମୁଁ ଡୋର ଡେଲିଭରି ପଳେଇ ଆସିଛି ଗାନ୍ଧୀପୁରମ।
ତମେ ଏକେଲା ନା ଆଉ କିଏ ଅଛନ୍ତି?
ନାଇଁ, ମୁଁ ଡ୍ରାଇଭର।
ଆଉ ତମେ ଡ୍ରାଇଭର?
ହଁ।
ଆଉ ପିଲାଙ୍କ ହାତରେ କେମିତି କଥା ହବା ତାହେଲେ?
ନାଇଁ, ଏଇଟା ମୁଁ କଥା କରେ, ତମେ ଗାନ୍ଧୀପୁରମ ଆସ ବୋଲି କହ।
ଗାନ୍ଧୀପୁରମ କୋଉଠିକି ଯିବି କହିଲ?
ତମେ ଗାନ୍ଧୀପୁରମ ସେ ବସ୍ ଷ୍ଟାଣ୍ଡକୁ ଆସ, ମୁଁ ସେ ବସ୍ ଷ୍ଟାଣ୍ଡରେ ହିଁ ଅଛି। ମୁଁ ଡୋର ଡେଲିଭରି ପଳେଇ ଆସିଛି, ମୁଁ ଡ୍ରାଇଭର ନାହିଁ, ମୁଁ ଡୋର ଡେଲିଭରି ପଳେଇ ଆସିଛି, ସାମାନ ଦଉନି।
ହଉ, ଓକେ, ତମେ ଗାନ୍ଧୀପୁରମ ଛିଡ଼ା ହେଇଛ, ମୁଁ ଆସିକି ପହଞ୍ଚୁଛି।
ହଉ, ଠିକ ଅଛି ଭାଇ। ହଉ ଭାଇ, thank you.
ଏ ଦୁଇଟି ଅଡ଼ିଓ କ୍ଲିପ୍ ଆପଣ ଦେଖିଲେ ଯେ କିଭଳି ଭାବରେ ସବ୍ୟସାଚୀଙ୍କର ନାଁ ନେଇକି ଠକିବାର ଗୋଟେ ବଡ଼ ପ୍ରୟାସ କରିଥିଲା ସେ 420 ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା ଯେ ସବ୍ୟସାଚୀଙ୍କ ସହିତ ସେ ଯୋଗାଯୋଗରେ ଅଛି, 6500 ଟଙ୍କା ଲେଖା ସେ ତାଙ୍କୁ କଲେକ୍ସନ୍ କରିବାର ଗୋଟେ ବଡ଼ ପ୍ରୟାସଟିଏ କରିଥିଲା, କିନ୍ତୁ ତାର ପର୍ଦ୍ଦାଫାଶ ହେଇଗଲା। ଏବେ ଦେଖିବା ଯେ କିଭଳି ଇନଫର୍ମେସନ୍ଟି ପହଞ୍ଚିଥିଲା, ଯେଉଁ ଅଡ଼ିଓ କ୍ଲିପ୍ଟି ଆମ ପାଖରେ ରହିଛି ଯେ ସବ୍ୟସାଚୀଙ୍କୁ କିଭଳି ଭାବରେ ଇନଫର୍ମେସନ୍ଟି ପହଞ୍ଚିଥିଲା ଏବଂ ପରେ ଆରମ୍ଭ ହୋଇଥିଲା ଅପରେସନ୍ ଧରିବା ପାଇଁ 420।
ହଁ, ସବ୍ୟ ଭାଇ, ବାଦଲ କହୁଥିଲି।
ବାଦଲ, କୁହ।
ସବ୍ୟ ଭାଇ, ଜଣେ ମାନେ ମୋ ନମ୍ବର ନେଇକି କଲ୍ କରିଛନ୍ତି, କହୁଛନ୍ତି ସବ୍ୟ ଭାଇ ପାଖକୁ ଫୋନ କରିଥିଲେ କି? ମୁଁ କହିଲି ହଁ। ତାଙ୍କେ ମାନେ ଗୋଟେ ଲେଖା ହେଇଛି ପ୍ରବାସୀ ଓଡିଆ ପରିବାର କୋଏମ୍ବାଟୁର ବସ୍ ଲେଖା ହେଇଛି। ହ୍ୟାଲୋ।
ପ୍ରବାସୀ ଓଡ଼ିଆ ପରିବାର କୋଏମ୍ବାଟୁର ବସ୍।
ହଁ, ଏମିତି ଲେଖା ହେଇଛି। ତାଙ୍କେ କହୁଛନ୍ତି ଟିଏନ ପାସ୍ ମିଳିବାକୁ ହେଲେ ସବ୍ୟ ଭାଇ ଫାଷ୍ଟ ପଚାରିଲେ, ସବ୍ୟ ଭାଇ ପାଖକୁ କଲ୍ କରିଥିଲେ କି? ମୁଁ କହିଲି ହଁ, କଲ୍ କରିଥିଲି। ଆଜି ଆମ ଆଉ କହିଲେ ଯେ ବସ୍ ଆମର ନାହିଁ, ସବୁ ଏଇଠିକି ସେଇଠିକି ପଳେଇଛନ୍ତି। ଆଉ ମାନେ କହିଲେ ଯେ 6000 ତମେ ଦେଲେ, ତମେ ଜଣ ପିଛା 6000 ଦେଲେ ତମେ ଯାଇପାରିବ ବୋଲି କହୁଛନ୍ତି।
ଏମିତି ତ ମୋର କେହି ନାହାନ୍ତି କହିବା ପାଇଁ। ସେ ନମ୍ବରଟା ଦେଲ, ନମ୍ବରଟା ଅଛି ତମ ପାଖରେ?
ହଁ ସାର୍, ହଁ ସାର୍, ନମ୍ବର ଅଛି।
ଦେଲ।
ଦେଇଛନ୍ତି ତାଙ୍କେ ଫେସବୁକ୍ ତମ ହ୍ୱାଟ୍ସଆପ୍ ମୁଁ ଛାଡ଼ିଦଉଛି ତାଙ୍କ ନମ୍ବର, ତାଙ୍କେ ସବୁ ମୋର ଡିଟେଲ୍ସ, ତାଙ୍କେ ସବୁ ଡିଟେଲ ଦେଇଛନ୍ତି।
ହଉ, ଟିକେ ଦେଲ, ହ୍ୱାଟ୍ସଆପ ଛାଡ଼ିଲ ତାକେ ଡିଟେଲ। ଛଅ ହଜାର ଟଙ୍କା ମାଗିକି ମୋ ନାଁରେ କିଏ ଗୋଟେ କହୁଛି?
ହଉ, ଠିକ ହଁ।
ଆଚ୍ଛା, କିଏ ଗୋଟେ ଫର୍ଜରୀ କାମ ଆରମ୍ଭ କରୁଛି ତାହେଲେ।
କହୁଛନ୍ତି ସବ୍ୟସାଚୀ ଭାଇ ପାଖକୁ ଫୋନ କରିଥିଲେ କି? ଆଉ କହୁଛନ୍ତି ବସ୍ ଆମର ଇଆଡେ ସିଆଡେ ପଳେଇଛନ୍ତି, ସେଥିପାଇଁ ଏ ବସ ରେ ମାନେ ତମକୁ ଏବେ ଯିବାକୁ ହେଲେ ମୋ 6000 ଦେଇକି ଜଣା ଯିବାକୁ ହବ। ମତେ ଫୋନ କରିଥିଲେ, ମୁଁ କହିଲି ବିଶ୍ୱାସ ହଉ, ମୁଁ କହିଲି ତମକୁ କଣ ବିଶ୍ୱାସ କରିପାରିବି? କହିଲେ ଆରେ ମୁଁ ତମ ପାଖକୁ ଦେଖା କରିବାକୁ ଯିବି, ମତେ ମୁଁ ଗୋଟେ ଚାପ ମୋର ସେମିତି ବସ୍ ପଳେଇଛି ବୋଲି କହିଲେ।
ପୁରା ଜମାରୁ ଟଙ୍କାଟେ ବି ଦବନି ହେଲା, ଟଙ୍କାଟେ ବି ଦବନି ମତେ।
ମୁଁ କହିଲି, ହଉ, ଠିକ ଅଛି, ଦେଖିବା।
ତମେ ଆଗ ତା ନମ୍ବରଟା ଦିଅ, ମୁଁ ଦେଖୁଛି କିଏ ସେଟା।
ତାଙ୍କ ନମ୍ବର, ତାଙ୍କର ଯେତିକି ଡିଟେଲ୍ସ ଦେଇଛି ତମକୁ ଦେବି।
ସବୁ ପଠାଅ, ସବୁ ପଠାଅ। ହଁ, ପଠାଅ। ତମେ ଜମା ବ୍ୟସ୍ତ ହଉନି ହେଲା। ଯାହା ବି କିଏ କଣ କହିଲା ମତେ ସାଙ୍ଗେ ସାଙ୍ଗେ ଫୋନ କରିବ। ଓକେ।
ହଉ, ଠିକ ଅଛି।
ହଁ।
ହଉ।
ହଁ, ମତେ ଏବେ ସାଙ୍ଗେ ସାଙ୍ଗେ କହିବ, ଏଇ ନମ୍ବର ହିଁ ପଠେଇକି ଭାଇନା, ଗୋଟେ ମିନିଟ, ଏଇ ନମ୍ବରରେ ପଠେଇବ।
ଠିକ ଅଛି।
ହେଲା।
ହଁ, ଠିକ ଅଛି ଭାଇ। ହଉ।
ତମର ଯାହା ବି ମାନେ ଯୋଉ ସେ ଯାହା ଯାହା ପଠେଇଛି, ପ୍ଲସ ତମର ଯୋଉ ରେଜିଷ୍ଟ୍ରେସନ ନମ୍ବର, ସେଟା ପଠେଇଛ ମତେ?
ସାର୍?
ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବର ତମର ଆଉ କୋଏମ୍ବାଟୁରରେ ତମ ଆଡ୍ରେସ ମତେ ପଠେଇଛ ତମେ ନା ପଠେଇନ?
ହଁ ଭାଇ, ପଠେଇ ଦେଇଛି। ହଁ, ସବୁ ପଠେଇ ଦେଇଛି।
ହଉ, ମୁଁ ଦେଖିଦଉଛି, ଆଉ ବ୍ୟସ୍ତ ହବନି ହେଲା। ତମେ ମତେ ଡିଟେଲ ପଠେଇଦିଅ ଆଗ, ସେ ଯୋଉ ଏବେ ଯୋଉଟା କଥା ହେଲା ଓଟା ପଠେଇଦିଅ ସାଙ୍ଗେ ସାଙ୍ଗେ।
ହଁ, ପଠେଇ ତାଙ୍କ ନମ୍ବର ବି ପଠେଇ ଦେବି, ତାଙ୍କ ରେକର୍ଡିଂ ହେଲେ ପଠେଇ ଦଉଛି ମୁଁ ରେକର୍ଡ କରିକି।
ମତେ ପଠାଅ, ହଁ, ପଠାଅ, ପଠାଅ, ପଠାଅ।
ଏହିପରି ଭାବରେ ଦୁଇଟି ଅଡ଼ିଓ କ୍ଲିପ୍ସ ଆମେ ଆପଣଙ୍କୁ ଦେଖେଇଲୁ। ଗୋଟିକରେ ଯିଏ 420 ସେ କିଭଳି ଭାବରେ ଠକିବାକୁ ଚେଷ୍ଟା କରିଛି ଏବଂ ପରବର୍ତ୍ତୀ ସମୟରେ ଠିକଣା ସମୟରେ ଖବର ପହଞ୍ଚିଛି ଅଭିନେତା ସବ୍ୟସାଚୀଙ୍କ ପାଖରେ। ଏବେ ଶୁଣିବା ସିଧାସଳଖ ସବ୍ୟସାଚୀଙ୍କ ମୁହଁରୁ। ସବ୍ୟସାଚୀ, ଏ ଘଟଣାଟିକୁ ଜାଣିବା ପରେ କିଭଳି ଆରମ୍ଭ କରିଥିଲେ ଆପଣ ଅପରେସନ୍ ଏବଂ ଧରିବା ପାଇଁ ସେ 420କୁ କେମିତି ସକ୍ଷମ ହେଇଥିଲେ?
ଆପଣ ଏଇ ଯୋଉ ଅଡିଓ କ୍ଲିପ ଶୁଣିଥିଲେ, ବିଶେଷ କରି ଯୋଉ ପ୍ରଥମ ଅଡିଓ କ୍ଲିପ ଯୋଉଟା, ସେ ଯୋଉ ଠକ ବ୍ୟକ୍ତି ଯିଏକି ଏଇ ଇନୋସେଣ୍ଟ ଲୋକକୁ କଥା ହଉଛି, ତାର କଥାର ଯୋଉ ଟିମ୍ବର, ସେ ଯୋଉ ପ୍ରକାର କନଫିଡେନ୍ସ ସହିତ କହୁଛି, ଆମେ ପ୍ରବାସୀ ଓଡିଆ, ଆମେ କାହାକୁ ଡରିବାନି, ଆଉ ଗୋଟେ ନିଜେ ନିଜ ଭାଇକୁ ବାହାର ମାଟିରେ ଠକିବାର ଯୋଉ ମନୋବୃତ୍ତି, ଏଇଟା ମତେ ବହୁତ ବିଚଳିତ କରିଦେଇଥିଲା। ମୁଁ ବିଶ୍ୱାସ କରିପାରିନଥିଲି ଯେ ଏମିତି ବି ଲୋକ ଅଛନ୍ତି ଏଇ ସମୟରେ, ଏମିତିଆ ଗରିବ ଲୋକମାନଙ୍କୁ ଠକିବା ପାଇଁ ଏମିତିଆ ଗୋଟେ ଜାଲ ବିଛଉଛନ୍ତି। ତ ମୁଁ ତାକୁ ଇମିଡିଏଟଲି ମାନେ ଅଡିଓ ଯେତେବେଳେ ଆଇଲି, ତ ସେତେବେଳେ ମୁଁ ତାକୁ କହିଲି ଯେ ଜମାରୁ ଏଇଟା ଯେମିତି ସେଇ ପିଲା ଜାଣିବା କଥା ନୁହେଁ ଯେ ଏଇ କଥାଟା ମୋ ପାଖରେ ପହଞ୍ଚିଛି, ଯେ ଏଇ ପିଲାଟି ତା ଭାଗ୍ୟ ଭଲ, ମୋ ଭାଗ୍ୟ ଭଲ ଯେ ଏଇ ଯୋଉ ପିଲାଟି, ଯୋଉ ବାଦଲ ଯୋଉ ପିଲା, ୟାକୁ ମୁଁ ପର୍ସନାଲି ଜାଣିଥିଲି ଏଇ 2-3 ଦିନ ତଳୁ ଗୋଟେ ସୋସିଆଲ ମିଡିଆର ପୋଷ୍ଟରୁ। ସିଏ ମତେ ଡାଇରେକ୍ଟ ଯେତେବେଳେ କହିଲା, ମୁଁ ଅଡିଓ ଶୁଣିଲି। ମୁଁ ପ୍ରଥମେ ଆଗ ଅନୁପ ସାର୍, ଆମର ଯିଏ ଡିସିପି ସାର୍ ଅଛନ୍ତି ଅନୁପ ସାହୁ ସାର୍ଙ୍କୁ ଫୋନ କଲି। ସାର୍ଙ୍କୁ ଫୋନ କରିକି ଯେତେବେଳେ ଏଇ ଜିନିଷଟା ଶୁଣେଇଲି, ସାର୍ଙ୍କୁ ଜଣେଇଲି, ତାଙ୍କ ପାଖକୁ ଅଡିଓଟା ପଠେଇଲି, ସାର୍ ବହୁତ ବ୍ୟସ୍ତ ହେଇଗଲେ ଯେ ତାମାନେ ସେ ଏମିତି କେତେ ଲୋକଙ୍କୁ ଠକିବାର ଚେଷ୍ଟାରେ ଥିବ। ତ ଇମିଡିଏଟଲି ସାର୍ଙ୍କ ତରଫରୁ, ଆମ ଓଡିଶା ପୋଲିସ ତରଫରୁ ବର୍ତ୍ତମାନ ମାନେ ସେତେବେଳକୁ ଗଲା କୋଏମ୍ବାଟୁର ପୋଲିସ ପାଖକୁ ଗୋଟେ ଇନଫର୍ମେସନ, ଆଉ କୋଏମ୍ବାଟୁର ପୋଲିସ ତରଫରୁ ତାଙ୍କର ଯିଏ କ୍ରାଇମ ବ୍ରାଞ୍ଚ ଯିଏ ଏସ୍ଆଇ, ସିଏ ମତେ ଫୋନ କରିଥିଲେ। ତାଙ୍କର ଏଇ ଯୋଉ ପର୍ଟିକୁଲାର ପୋଲିସ ଷ୍ଟେସନ, ଯୋଉ ପୋଲିସ ଷ୍ଟେସନ ଅଣ୍ଡରରେ ପିଲା ରହୁଛି, ସେ ପୋଲିସ ଷ୍ଟେସନରୁ ବି ମତେ ଫୋନ ଆସିଥିଲା। ମୁଁ ଏଇ ଯୋଉ ବାଦଲ ଯୋଉ ପିଲା, ତାକୁ କନେକ୍ଟ କରିଥିଲି, ସେଠିକାର ଭାରପ୍ରାପ୍ତ ଅଧିକାରୀ ଯୋଉ ଅଛନ୍ତି ତାଙ୍କ ପାଖକୁ କନେକ୍ଟ କରିଥିଲି।
ରାତି 12ଟାରେ ସେ ତାକୁ ଡାକିଥିଲେ ଅଫିସକୁ ଜାଣିବା ପାଇଁ ଯେ କଣ ସିଚୁଏସନ, ଏଫଆଇଆର ଲେଖିକି ତାର ଗୋଟେ ଜାଣିବେ ସିଚୁଏସନ କଣ ଆଉ ସେ ଅନୁସାରେ ପ୍ଲାନ୍ କରିବେ ବୋଲି। ତ ରାତାରାତି ଗୋଟେ ମାନେ ପ୍ଲାନ୍ ହେଇଥିଲା ଗୋଟେ ଅପରେସନ। ଆଜି ସକାଳୁ ପୁଣି ଥରେ ବାଦଲ ଯାଇଥିଲେ ତାଙ୍କର ସିନିୟର ଅଫିସରଙ୍କୁ ଦେଖା କରିବା ପାଇଁ କ୍ରାଇମ ବ୍ରାଞ୍ଚର। ସେମାନେ ସମସ୍ତେ ବିନା ୟୁନିଫର୍ମରେ, ସିଭିଲ ଆଜି ନର୍ମାଲ ଲୋକ ଭଳିଆ ସେମାନେ ଗୋଟେ ଜାଗାରେ ସମସ୍ତେ ଥିଲେ। ବାଦଲକୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ତମେ ଏମିତି ଏମିତି କରିବ, ଏୟା ଏୟା କରିବ। ଆଉ ଠିକ ମାନେ 10ଟା ପାଖାପାଖିରେ ସେ ପିଲା ଏଗେନ୍ ଫୋନ କରିକିରି ଆସିଥିଲା ଟଙ୍କା ନେବା ପାଇଁ। ମୁଁ ବାଦଲକୁ କହିଥିଲି ଯେ ତାକୁ ବରଂ ଆହୁରି ଲୋଭ ଦେଖେଇବ ଯେ ଭାଇ, ଆମେ 6500 ଆମେ 7000 ଟଙ୍କା ବି କଲେକ୍ସନ କରିକି ତୋ ପଛେ ଦବୁ, କିନ୍ତୁ ତମେ ଆମକୁ ନେଇଯାଅ। ତ ଏଇଭଳିଆ ଟ୍ରାପରେ ସେ ଯିଏ ଟ୍ରାପ ବିଛଉଥିଲା ସେ ନିଜେ ଟ୍ରାପରେ ପଡିଗଲା। ଆଉ ଓଡିଶା ପୋଲିସ ଆଉ କୋଏମ୍ବାଟୁର ପୋଲିସର ଗୋଟେ ମାନେ ଗୋଟେ ରାତି ଅଧିଆ ଗୋଟେ ପ୍ଲାନ, ସାଙ୍ଗେ ସାଙ୍ଗେ ମାନେ 14 ଘଣ୍ଟା ଭିତରେ ସେଇ ଆସାମୀ ବର୍ତ୍ତମାନ ପୋଲିସ କଷ୍ଟଡିରେ ପହଞ୍ଚିଗଲା।
ସବ୍ୟସାଚୀ, ଲୋକଙ୍କୁ ସାହାଯ୍ୟ କରିବାର ଅନେକ ଅନୁଭୂତି ସାଉଁଟିଲେ ଏବଂ ଲୋକଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇଲେ, କିନ୍ତୁ ଏ ପ୍ରକାର ଗୋଟେ ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି, ଯେତେବେଳେ କରୋନାର ଭୟ ସମସ୍ତଙ୍କୁ ରହିଛି, ଜୀବନ ପ୍ରତି ଭୟ ରହିଛି, ଜୀବିକା ପ୍ରତି ଭୟ ରହିଛି, ସେତେବେଳେ ଏ ପ୍ରକାର ଚରିତ୍ର ଯେ ଅଭାବ ନାହାନ୍ତି ଆମ ସମାଜରେ, ୟାକୁ ଦେଖିବା ପରେ ଜଣେ ଅଭିନେତା ହିସାବରେ ଆପଣଙ୍କର ମତ କିଭଳି ରହିବ ଯେ କରୋନା ଭଳି ପ୍ୟାଣ୍ଡେମିକ୍ ସମୟରେ ଲୋକ ବିବ୍ରତ ବ୍ୟସ୍ତ ରହୁଛନ୍ତି ଜୀବନ ଆଉ ଜୀବିକାକୁ ନେଇକି, ସେତେବେଳେ ମଧ୍ୟ କିଛି ଲୋକଙ୍କର ପ୍ରବୃତ୍ତି ଆଉ ପ୍ରକୃତିର ଏ ପ୍ରକାର ପରିପ୍ରକାଶ ହେଉଛି? ସବ୍ୟସାଚୀ।
ମତେ ତ ବହୁତ ବ୍ୟସ୍ତ ବିବ୍ରତ ଲାଗୁଛି ଏଇ ଜିନିଷ ଶୁଣିଲା ପରେ, କାହିଁକିନା ଏବେ ଏମିତି ଗୋଟେ ସମୟ ଯୋଉ ସମୟରେ କି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା କଥା। ଆଉ ମୁଁ ଗୋଟେ କଥା ଭାବୁଛି ଯେ ଏଇ ଯୋଉ ପିଲା ଆଜି ବର୍ତ୍ତମାନ ଏକ୍ସପୋଜ ହେଲା, ତାର ଏଇ ଯୋଉ ଅଡିଓ କଲ୍ ତାର ତାକୁ ପଦାରେ ପକେଇଦେଲା, ତାର ପରିବାର ବିଷୟରେ ମତେ ଦୁଃଖ ଲାଗୁଛି ଯେ ସିଏ ବି ଗୋଟେ ମଣିଷ, ତାର ବି ଗୋଟେ ପରିବାର ଥିବ, ତା ପରିବାରକୁ ବର୍ତ୍ତମାନ କଣ ଲାଗୁଥିବ, ତାର ପରିବାର ବର୍ତ୍ତମାନ ଏଇ କଥାଟାକୁ କେମିତି ହଜମ କରିବ। ତ ଏମିତି କାମ କେବେ ବି କରିବା କଥା ନୁହେଁ ଯାହା ଫଳରେ କି ନିଜ ପରିବାର, ନିଜ ଗାଁ, ନିଜ ଏରିଆର ନାଁ ପଡିଯିବ କିମ୍ବା ଇଜ୍ଜତ ପଡିଯିବ। ବରଂ ଯଦି ବି ସେମିତି କୌଣସି ମନୋବୃତ୍ତିର ଲୋକ ଥିବେ, ଆଟଲିଷ୍ଟ ଏଇ ଲୋକ ଧରା ପଡିଲା ପରେ ସେମାନେ ସେଥିରୁ ନିଜକୁ ନିବୃତ୍ତ ରଖିବେ। ଆଉ ଅନ୍ତତଃ ମାନେ ପରସ୍ପର କେମିତି କାହାକୁ ସାହାଯ୍ୟ କରିକି କେମିତି କାହାର ଦୁଃଖରେ ସାଥୀ ହେଇପାରିବା, ସେମିତି ଜିନିଷ କେମିତି ଚେଷ୍ଟା କରିକି ସମସ୍ତଙ୍କ ଦୁଃଖ ଲାଘବ କରିପାରିବେ, ସେଇ ଜିନିଷ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର।
ସବ୍ୟସାଚୀ, ଶେଷରେ ଗୋଟିଏ ବାର୍ତ୍ତା ଦେବାକୁ ଆପଣ ଚାହିଁବେ ଏଇଥିପାଇଁ ଯେ ଯେହେତୁ ପ୍ରବାସୀମାନଙ୍କ ପାଖରେ ଆପଣ ଯେଉଁ ପ୍ରକାର ପହଞ୍ଚିବାର ପ୍ରୟାସ କଲେ, ସେମାନଙ୍କୁ ଆଣିବାରେ ସହଯୋଗ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଏକ ପ୍ରକାର ଭାବରେ ଦେଖାଗଲେ ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ଏବଂ ଆଲୋଚନା ଏବେ ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଯେଉଁ ବ୍ୟକ୍ତି ବିଶେଷ ଯଦି ଏଭଳି କିଛି କାର୍ଯ୍ୟ କରୁଥାନ୍ତି ବା କରିବା ପାଇଁ ଚିନ୍ତା କରୁଥାନ୍ତି ବା ଏ ପରିସ୍ଥିତିର ଫାଇଦା ନେବାକୁ ଚାହୁଁଥାନ୍ତି, ଜଣେ ଅଭିନେତା ହିସାବରେ ସବ୍ୟସାଚୀଙ୍କର ବାର୍ତ୍ତା ସେମାନଙ୍କୁ କ'ଣ ରହିବ? ସେମାନେ ଏ ପ୍ରକାର ମନୋଭାବ ବା ମନୋବୃତ୍ତି କିଭଳି ପରିହାର କରିବେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଯୋଉ ଜିନିଷ ମୁଁ କରିବାକୁ ସକ୍ଷମ ହେଇଛି, ମୁଁ ନିଜେ ବି ଭାବିନଥିଲି କେବେ ଜୀବନରେ ଯେ ଏମିତି କରୁ କରୁ ଏଇଟା ଏତେ ବଡ ଗୋଟେ ସାହାଯ୍ୟରେ ପରିଣତ ହବ। କିନ୍ତୁ ଏଇଟା ଯେ କେବଳ ମୋର ସାହାଯ୍ୟର ହାତ ଏଇଟା ନୁହେଁ, ମତେ ଏଇ ସାହାଯ୍ୟରେ ଅନ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଲୋକ ମତେ ସପୋର୍ଟ କରିଛନ୍ତି। ବିଭିନ୍ନ ରାଜ୍ୟର ସରକାର, ଆମ ଓଡିଶା ସରକାର, ଆମର କୋଭିଡ କଣ୍ଟ୍ରୋଲ ରୁମ, ଯୋଉ କୋଭିଡ କଣ୍ଟ୍ରୋଲ ରୁମ 24 ଘଣ୍ଟା ଏଇଭଳିଆ ଅସୁବିଧା ଥିବା ଲୋକମାନଙ୍କ ପାଇଁ କାମ କରୁଛି, ତ ଏ ସମସ୍ତଙ୍କର ଗୋଟେ ସପୋର୍ଟ ନଥିଲେ ବୋଧେ ମୁଁ ଗୋଟେ ଲୋକକୁ ବି ସଫଳତାର ସହିତ ଓଡିଶା ଆଣିପାରିନଥାନ୍ତି। ତ ଆଉ ବର୍ତ୍ତମାନ ବି ମତେ ମୋର ବହୁତ ଗୁଡେ ବନ୍ଧୁ ମଧ୍ୟ ମୋ ସାଙ୍ଗେ ଜଏନ କରିଛନ୍ତି, ମତେ ସାହାଯ୍ୟ କରୁଛନ୍ତି, ଚିହ୍ନା ପରିଚୟ ନଥିବା ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତ ଭଲ ଲୋକଙ୍କର ସଂଖ୍ୟା ଜମାରୁ କମ ନୁହେଁ, ବହୁତ ଲୋକ ଅଛନ୍ତି ଭଲ ଲୋକ ଦୁନିଆରେ ଭର୍ତ୍ତି ହେଇକି ଅଛନ୍ତି। ଆଉ ତା ଭିତରେ ଏମିତି ଗୋଟେ ଦିଟା ଅଖାଦ୍ୟ ବି ଅଛନ୍ତି। ମୁଁ ତାଙ୍କୁ ଅଖାଦ୍ୟ ବୋଲି ଏଥିପାଇଁ କହୁଛି କାହିଁକିନା ଏମାନଙ୍କୁ ଆକ୍ଚୁଆଲି କଠୋରରୁ କଠୋର ପନିଶମେଣ୍ଟ ଦବା ଦରକାର, ଆଉ ଏଇଭଳିଆ ଗୋଟିଏ ପନିଶମେଣ୍ଟ ଅନ୍ୟମାନଙ୍କୁ ସାଇଜ କରିଦବ। ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡିଶା ପୋଲିସକୁ, କୋଏମ୍ବାଟୁର ପୋଲିସକୁ, ଯାହାଙ୍କର ମାନେ ଗୋଟେ ରାତି ଅଧିଆ ପ୍ଲାନରେ ସେଇ ପିଲାର ପର୍ଦ୍ଦାଫାଶ ହେଲା। ଆଉ ବୋଧେ କେତେ ଯେ ଲୋକ ଯୋଉମାନେ ତା ଦ୍ଵାରା ମାନେ ଠକେଇର ଶିକାର ହେଇଥାନ୍ତେ, ସେମାନେ ବଞ୍ଚିଗଲେ।
ଓକେ, ଧନ୍ୟବାଦ ସବ୍ୟସାଚୀ ମିଶ୍ର। ଆମ ସହିତ ଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଏବଂ ଗୋଟିଏ କାହାଣୀ ଭଳି ଆପଣଙ୍କୁ ଲାଗୁଥିବ, କିନ୍ତୁ ଏ ପ୍ରକାର ଗୋଟିଏ 420କୁ ଧରିବାରେ ପୋଲିସ ସକ୍ଷମ ହେଲା ଏବଂ ଯେଉଁ ସବ୍ୟସାଚୀଙ୍କୁ ନେଇକି ଚର୍ଚ୍ଚା କିଛି ଦିନ ଧରିକି ଲାଗି ରହିଥିଲା ଯେ ପ୍ରବାସୀଙ୍କୁ ଆଣିବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ଜଣେ ଅଭିନେତା ହିସାବରେ, ସେ ଯଥାସାଧ୍ୟ ଉଦ୍ୟମ କରିଛନ୍ତି, ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ସବ୍ୟସାଚୀଙ୍କର ଇଏ ଆଉ ଏକ କାହାଣୀ ଯାହାକି ଅନ୍ତତଃ ପକ୍ଷେ ଲୋକଙ୍କୁ ମନେ ରଖିବା ଭଳି ଯେ ସବ୍ୟସାଚୀଙ୍କ ନାଁ ନେଇକି କିଭଳି ଭାବରେ ଠକେଇ କରାଯିବାର ଉଦ୍ୟମ କରୁଥିଲା ସେ ଯୁବକ ଜଣକ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସବ୍ୟସାଚୀଙ୍କ ସହିତ ଅନ୍ୟ ଜଣେ ପ୍ରବାସୀ ଓଡ଼ିଆଙ୍କର ଯୋଗାଯୋଗ ସମ୍ଭବ ହୋଇଥିଲା। ଏବଂ ସବ୍ୟସାଚୀଙ୍କ କହିବା ଅନୁଯାୟୀ ଯେତେବେଳେ ସବ୍ୟସାଚୀ ଏ ଖବରଟି ପାଇଲେ, ସେ ତୁରନ୍ତ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଅନୁପ ସାହୁ କୋଏମ୍ବାଟୁର ପୋଲିସ ସହିତ ଯୋଗାଯୋଗ କରିଥିଲେ। ତେଣୁ ଯାହା ବି ହେଉ, ଏତେ ବଡ଼ ଗୋଟିଏ ମାନେ କହିବାକୁ ଗଲେ ଅନେକ ଲୋକ ଠକି ହେବାକୁ ଯାଉଥିଲେ, ଅନେକ ଲୋକଙ୍କର ଅର୍ଥ ମଧ୍ୟ ନଷ୍ଟ ହେବାକୁ ଯାଉଥିଲା, ଅନେକ ଲୋକ ପ୍ରତାରିତ ହେବାକୁ ଯାଉଥିଲେ। ଆଉ ସେଭଳି ସମୟରେ ସବ୍ୟସାଚୀଙ୍କର ଉପସ୍ଥିତ ବୁଦ୍ଧି ଏବଂ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଦିଆଯାଇପାରେ, କାରଣ ଯେଉଁ ପରିସ୍ଥିତିରେ ସବ୍ୟସାଚୀଙ୍କ ଠାରୁ ସେ ମେସେଜଟି ପାଇଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ଯେଉଁ ବାର୍ତ୍ତାଳାପଟି ତାଙ୍କର ଅଡ଼ିଓ କ୍ଲିପ୍ଟିକୁ ମଧ୍ୟ ଏକ ପ୍ରମାଣ ହିସାବରେ ସେମାନେ ବ୍ୟବହାର କରିଥିବେ ଏବଂ କୋଏମ୍ବାଟୁର ପୋଲିସ ସହିତ ଡିସିପି ଅନୁପ ସାହୁ ଯୋଗାଯୋଗ କରିବା ପରେ ଅନ୍ତତଃ ପକ୍ଷେ ବହୁ ପ୍ରବାସୀ ଓଡ଼ିଆଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ତେଣୁ କିଛି କିଛି ଘଟଣାରୁ ଅନେକ ଚିତ୍ର ଏବଂ ଚରିତ୍ର ଦେଖିବାକୁ ମିଳିଥାଏ ବା ତାଙ୍କ ବାବଦରେ ଶୁଣିବାକୁ ମିଳିଥାଏ। ତେଣୁ କରୋନା ସମୟରେ ଇଏ ବି କିଛି ଚିତ୍ର ବା ଚରିତ୍ର ଯାହା ସାମ୍ନାକୁ ଆସିଲା ବା ଅଭିନେତା ସବ୍ୟସାଚୀ ମିଶ୍ର ଯେଉଁ କଥାଟିକୁ ରଖିଲେ ଏବଂ ବଡ଼ ବାର୍ତ୍ତାଟି ଦେଲେ ଯେ ପ୍ରବାସୀମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଅନ୍ତତଃ ପକ୍ଷେ ବ୍ୟସ୍ତ ବା ବିବ୍ରତ ହୁଅନ୍ତୁ ନାହିଁ ଏବଂ ସରକାର ବା ପ୍ରଶାସନ ଯେଉଁ ବ୍ୟବସ୍ଥା ମାନେ ବର୍ତ୍ତମାନ କରାଯାଉଛି ସେମାନଙ୍କୁ ଆଣିବା ପାଇଁ, ଟ୍ରେନ୍ ଯୋଗେ ହେଉ, ବସ୍ ଯୋଗେ ହେଉ ବା ଫ୍ଲାଇଟ୍ ଯୋଗେ ହେଉ, ଅନ୍ତତଃ ପକ୍ଷେ ତା ପ୍ରତି ବିଶ୍ୱାସ ପ୍ରକଟ କରନ୍ତୁ ବା ଯଦି କୌଣସି ଜାଗାରେ ସନ୍ଦେହ ପ୍ରକାଶ ପାଉଛି, ତାହେଲେ ହୁଏତ ଯେଉଁ ବ୍ୟକ୍ତି ସିଧାସଳଖ ଭାବରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ଯାହାଙ୍କର ଚିହ୍ନା ପରିଚୟ ରହିଛି, ଯେମିତି ସବ୍ୟସାଚୀଙ୍କ ସହଯୋଗରେ ସେମାନେ ଆସିଛନ୍ତି, ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ସେମାନେ ଫେରୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ ଏବଂ ଏ ବାବଦରେ କୌଣସି ଯଦି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛନ୍ତି, ତାହେଲେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏ ପ୍ରକାର ଅନେକ 420କୁ ମଧ୍ୟ ଆପଣମାନେ ସାମ୍ନା କରିପାରନ୍ତି।